ନାବାଳକର ବେକ କାଟି ହତ୍ୟା। ସାଲେପୁରରେ ନାବାଳକର ବେକ କାଟି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ସାଲେପୁର ବ୍ଲକ ଥୋରିଆ ସାହି ଚନ୍ଦନ ପୋଖରୀ ହୁଡ଼ାରୁ ମୃତଦେହ ଉଦ୍ଧାର ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ ନାବାଳକ ଥୋରିଆ ସାହି ଅଞ୍ଚଳର ଜଗନ୍ନାଥ ବେହେରାଙ୍କ ପୁଅ ଜ୍ୟୋତି ପ୍ରକାଶ। ସେ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ। ନାବାଳକଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଜଗତପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି। ଜ୍ୟୋତି ପ୍ରକାଶ ଗତକାଲିଠୁ ନିଖୋଜ ଥିବାବେଳେ ଆଜି ସକାଳେ ଗାଁ ଲୋକେ ଧାନ କାଟିବାକୁ ଯାଉଥିବା ସମୟରେ ମୃତଦେହ ଦେଖି ଖବର ଦେଇଥିଲେ।
ଆଉ ତୁ ଏଥର ଆମେ ଆଉ ଘରେ ତୋତେ ବାହାର କରିଦେବୁ, ଏତିକି ତା ମାଆ କହିଦେଇଛି। ସେ ଖାଲି ଦିନ ଯାକ ଏଇ କଥାରେ ବୁଲୁଛି ସ୍କୁଲ ନ ଯାଇକି। ଆଜି ସକାଳୁ ଯାଇଲି ଇଏ ପରିସ୍ଥିତି ହେଉଛି ବୋଲି। ସେ ଦୋକାନୀ ଆମର ସେ ଜଣେ ସାନ ଭାଇ ହିସାବ ହେବ, ସେ ଆମ ଘର ସାମ୍ନାରେ ଦୋକାନ କରିଛନ୍ତି। ସେ ମୋତେ ଫୋନ୍ କରି କହିଲେ, ମୁଁ ଧାନ ବିଲରେ ଥିଲି। ଶତ୍ରୁତା ମୋର କାହା ସହିତ ନାହିଁ। ସେ ଆମ କଞ୍ଜାରେ ଯେଉଁ ପାଟିତୁଣ୍ଡ ହୁଏ ସେ ଆମ ଭାଇ ଭାଇ ଭିତରେ, ନହେଲେ ଆଉ ଏମିତି ଶତ୍ରୁତା କାହା ସହିତ ନାହିଁ।
ଘଟଣାର ତଦନ୍ତ ପାଇଁକି ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଏମାନଙ୍କୁ ରିକ୍ୱିଜିସନ୍ ଦିଆହେଇଛି। ସେମାନେ ବି ଆସିକି ଘଟଣାସ୍ଥଳରେ ଏବେ ପହଞ୍ଚୁଛନ୍ତି। ଆଉ ଆମେ ଯେହେତୁ ଗୋଟେ ସ୍ପର୍ଶକାତର ଆଉ ଗୋଟେ ଦୁଃଖଦ ଘଟଣା, ତେଣୁ ଆମେ ଏହାର ଗୁରୁତ୍ୱ ଉପଲବ୍ଧି କରିକି ଆମେ ଏ ଘଟଣାର ତଦନ୍ତ ସେଇ ଟେକ୍ନିକାଲ ୱେରେ ଆମେ କରୁଛୁ।